ନବମ ଶ୍ରେଣୀ ସାହିତ୍ୟ ତୁମେ ପଢ଼ିଥିବା ଗୋଟିଏ ସୁନ୍ଦର କାହାଣୀ ବୁଢ଼ା ଶଙ୍ଖାରୀ। ଆସ ୟାର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ 1 ନମ୍ବରରେ ଅଛି, ବୋହୂଟି ଲାଜ କରିବାରୁ ଶଙ୍ଖାରୀ ବୁଢ଼ା କ'ଣ କହିଲା? ତ ବୋହୂଟି ଲାଜ କରିବାରୁ ଶଙ୍ଖାରୀ ବୁଢ଼ା କହିଲା, ମୁଁ ପରା ତୋର ପୁଅ। 2 ନମ୍ବର, ଶଙ୍ଖାରୀ ବୁଢ଼ା ବୋହୂକୁ ହାତ ବଢ଼ାଇବାକୁ କାହିଁକି କହିଲା? ତ ସେ ଶଙ୍ଖା ବାଛିବା ପାଇଁ ହାତ ବଢ଼ାଇବାକୁ କହିଲା। 3 ନମ୍ବର, ତାର ମାଆର କେଉଁ ଶଙ୍ଖା ଉପରେ ମନ ବୋଲି ବୁଢ଼ାଟି ଭାବିଲା? ତ ଆସମାନ ତାରା ଶଙ୍ଖା ଉପରେ ମନ ବୋଲି ସେ ଭାବିଲା। 4 ନମ୍ବର, କେଉଁଦିନ ଶଙ୍ଖାରୀ ବୁଢ଼ା ତା ମା ପାଇଁ ଆସମାନ ତାରା ଶଙ୍ଖା ଆଣିବ ବୋଲି ସ୍ଥିର କଲା? ତ ସେ ରଜ ସଂକ୍ରାନ୍ତିରେ ଆଣିବା ପାଇଁ ସ୍ଥିର କଲା। 5 ନମ୍ବର, ରୋଜ ରୋଜ ପାଣି ପିଆ ବାଟ ଚଲା ଯୋଗୁଁ ବୁଢ଼ାର କ'ଣ ହେଲା? ତ ବୁଢ଼ାକୁ ଜ୍ୱର ହେଇଗଲା। 6 ନମ୍ବର, ବୁଢ଼ା ଶଙ୍ଖାରୀ ଗଳ୍ପର ରଚୟିତା କିଏ? ତ ତୁମେ ସବୁ ଜାଣିଛ ଯେ ଏହି ଗଳ୍ପର ରଚୟିତା ହେଲେ ଲକ୍ଷ୍ମୀକାନ୍ତ ମହାପାତ୍ର। 7 ନମ୍ବର, ଶଙ୍ଖାରୀ ବୁଢ଼ା କେଉଁ ସମୟରେ ଗାଁ ମଝିରେ ଯାଉଥିଲା? ତ ସେ ଉଦୁଉଦିଆ ଖରାବେଳରେ ଗାଁ ମଝିରେ ଯାଉଥିଲା। 8 ନମ୍ବର, ବୁଢ଼ା ମୁଣ୍ଡରେ କ'ଣ ଧରିଥିଲା? ତ ବୁଢ଼ା ମୁଣ୍ଡରେ ଗୋଟେ ଟୋକେଇ ଧରିଥିଲା। 9 ନମ୍ବର, ବୋହୂଟି ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼ାଇ ନଥିଲା କାହିଁକି? କାରଣ ଲଜ୍ଜା ଯୋଗୁଁ ସେ ହାତ ବଢ଼ାଇ ନଥିଲା। 10 ନମ୍ବର, ଶଙ୍ଖା ପିନ୍ଧେଇ ସାରି ବୁଢ଼ା ଦାମ ନେଲା ନାହିଁ କାହିଁକି? ତ ସେ ବୋହୂଟିକୁ ମା ବୋଲି ଡାକିଥିବାରୁ ବା ମା ବୋଲି ସମ୍ବୋଧନ କରିଥିବାରୁ ତାଙ୍କଠୁ ଦାମ ନେଲା ନାହିଁ। 11 ନମ୍ବର, ବୁଢ଼ା କେତେ ମାସ ଧରି ବୋହୂକୁ ଦେଖିବାକୁ ଯାଇପାରି ନଥିଲା? ତ ବୁଢ଼ା 2 ମାସ ଧରି ଦେଖିବାକୁ ଯାଇପାରି ନଥିଲା। 12 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ କବି ବୋଲି ସମ୍ବୋଧନ କରାଯାଏ? ତ ତାଙ୍କୁ କାନ୍ତ କବି ବୋଲି ସମ୍ବୋଧନ କରାଯାଏ। 13 ନମ୍ବର, କେଉଁ ମାସରେ ଶଙ୍ଖାରୀ ବୁଢ଼ା ମୁଣ୍ଡରେ ଶଙ୍ଖା ବୋଝ ଧରି ଗାଁ ଦାଣ୍ଡରେ ଯାଉଥିଲା? ତ ସେ ଫଗୁଣ ମାସରେ ଗାଁ ଦାଣ୍ଡରେ ଶଙ୍ଖା ଧରି ଯାଉଥିଲା। 14 ନମ୍ବର, କିହୋ ଶଙ୍ଖାରୀ ପୁଅ ଶଙ୍ଖା ଆଣିଛ କି? ଏ କଥା କିଏ ବୁଢ଼ାକୁ ପଚାରିଲା? ତ ଏ କଥା ଦାସୀ ପଚାରିଥିଲା। 15 ନମ୍ବର, ଦାସୀ ଶଙ୍ଖାରୀ ବୁଢ଼ା ପାଖରେ କ'ଣ ଆଣି ଥୋଇଲା? ତ ସେ ଗୋଟେ ଲୋଟା ପାଣି ଆଣି ଥୋଇଲା। 16 ନମ୍ବର, ଗାଁ ମୁଣ୍ଡରେ ଥିବା ଘରଟି କିପରି ଘର ଥିଲା? ତ ସେ ଘର 7 ଶ୍ରେଣୀଆ ଛପର ଘର ଥିଲା। 18 ନମ୍ବର, ଶଙ୍ଖାରୀ ବୁଢ଼ା ଦାସୀକୁ କ'ଣ ମାଗିଥିଲା? ତ ଶଙ୍ଖାରୀ ବୁଢ଼ା ପାଣି ମାଗିଥିଲା। 18 ନମ୍ବର, ଶଙ୍ଖାରୀ ବୁଢ଼ା ଉପରକୁ ଆଁ କରି କିପରି ଲୋଟାଏ ପାଣି ଟେକିଦେଲା? ତ ସେ ଢକ ଢକ କରି ଲୋଟାଏ ପାଣି ପିଇଦେଲା ବା ଟେକିଦେଲା। 19 ନମ୍ବର, ଶଙ୍ଖାରୀ ବୁଢ଼ା ପାଣି ପିଇ ସାରି ଦାସୀକୁ ଆଶୀର୍ବାଦ ଦେଇ କ'ଣ କହିଲା?
ତ ସେ କହିଥିଲେ ଯେ ଝିଅ, ତୋର ବଡ଼ ଧରମ ହେଲା ବୋଲି ସେ ଆଶୀର୍ବାଦ ଦେଇ କହିଥିଲେ। 20 ନମ୍ବର, ଦ୍ୱାର ପାଖରେ ଓଢ଼ଣା ଦେଇ କିଏ ଛିଡ଼ା ହୋଇଥିଲା? ତ ଦ୍ୱାର ପାଖରେ ଓଢ଼ଣା ଦେଇ ବୋହୂଟିଏ ଛିଡ଼ା ହୋଇଥିଲା। ଆଶା କରୁଛି ଏହି ପାଠଟି ତୁମର ମନେ ପଡ଼ିଯାଇଥିବ। ଧନ୍ୟବାଦ।